ଓଡ଼ିଶାରେ କଂଗ୍ରେସର ପତନ ପାଇଁ ଅନ୍ୟ କେହି ନୁହେଁ, ଖୋଦ୍ କଂଗ୍ରେସ ଦଳ ହିଁ ଦାୟୀ। ତେଣୁ ଏବେ ଦଳକୁ ତୃଣମୂଳ ସ୍ତରରୁ ସଜାଡ଼ିବାର ସମୟ ଆସିଯାଇଛି। ଏକଥା ମାନିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କ ସୂଚନା ମୁତାବକ ଦୀପାବଳି ପରେ ରାଜ୍ୟ କଂଗ୍ରେସର ପୁନର୍ଗଠନ ହେବ। ମହିଳା କଂଗ୍ରେସଠୁ ଆରମ୍ଭ କରି ଜିଲ୍ଲା ସ୍ତରରେ କଂଗ୍ରେସର ସଂଗଠନକୁ ପୁଣି ସଜାଡ଼ିବାକୁ ଉଦ୍ୟମ ଜାରି ଅଛି। ଯୁବ ଓ ଛାତ୍ର କଂଗ୍ରେସ ନେତୃତ୍ୱ ପାଇଁ ତିନିଟି ଲେଖାଏଁ ନାଁ ସୁପାରିଶ କରିବାକୁ ଏଆଇସିସି ପକ୍ଷରୁ ପିସିସିକୁ ନିର୍ଦ୍ଦେଶ ବି ଦିଆଯାଇଥିଲା। ଦୀର୍ଘ 20 ବର୍ଷ ଧରି ଓଡ଼ିଶାରେ କ୍ଷମତାରୁ ଦୂରେଇ ରହିଥିବା କଂଗ୍ରେସର ସାଂଗଠନିକ ରୂପରେଖ ଆଗକୁ କ'ଣ ହେଉଛି, ତାକୁ ନେଇ ରାଜନୈତିକ ମହଲରେ ଉତ୍ସୁକତା ଜାରି ରହିବା ସ୍ୱାଭାବିକ। ସେପଟେ ବିଜେପୁର ଉପନିର୍ବାଚନରେ ଦଳର ପ୍ରଦର୍ଶନ ସନ୍ତୋଷଜନକ ନୁହେଁ ବୋଲି କିଛି ଦଳୀୟ ନେତାଏ ମାନିଛନ୍ତି। ତେବେ ଉଦ୍ୟମ କଲେ ପ୍ରଦର୍ଶନରେ ଉନ୍ନତି ହୋଇପାରିବ ବୋଲି ସେମାନେ ଆଶାବାଦୀ।
2000 ମସିହାରୁ କଂଗ୍ରେସର ଯେଉଁ ବିପର୍ଯ୍ୟୟ ହେଇଛି, ସେଥିପାଇଁ ସାଧାରଣ ଲୋକଙ୍କୁ ଦାୟୀ ନକରି ଆମେ ନିଜେ ଦାୟୀ। ପିସିସିର ଯେଉଁ ବର୍ତ୍ତମାନ ଡିଜଲ୍ଭ ହେଇଯାଇଛି, ସେ ପୁନର୍ଗଠନଟି ଦୀପାବଳି ପରେ ପରେ କେବେ ହେଲେ AICC କରିବ।
ନାଇଁ, ଦଳର ପୁନର୍ଗଠନ ପ୍ରକ୍ରିୟା ମୁଁ ଭାବୁଛି ବିଳମ୍ବିତ ହୋଇଯାଇଛି। ବର୍ତ୍ତମାନ ପୁନର୍ଗଠନ ପ୍ରକ୍ରିୟାକୁ ଜୋରଦାର କରିକି ସଂଗଠନକୁ ମଜବୁତ କରିବାର ଆବଶ୍ୟକତା ରହିଛି।
ସବୁ ଶ୍ରେଣୀୟ ଲୋକଙ୍କୁ ନେବା ଉଚିତ। ସାଥିରେ ଯେତେ ସିନିୟର ଲିଡର ଅଛନ୍ତି, ଯେତେ ପିସିସି ସଭାପତି ଥିଲେ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସର କର୍ମକର୍ତ୍ତା ସମସ୍ତଙ୍କଠୁ ଲିଷ୍ଟ ନେଇ ଗୋଟେ ଯେମିତି ଆକ୍ଟିଭ କମିଟି ହେବ କରିବା ଉଚିତ।